ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦଶମ ଅଧ୍ୟାୟ ଶ୍ରୀରାମଚନ୍ଦ୍ରଙ୍କ ଚରିତ ଦଶମ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ମହୀପତି, ଯେ ବଂଶେ ଯାହାର ସନ୍ତତି, ଯେ କୂଳେ ଯେବା ଅଧିପତି, ଶୁଣତେ ପାପ ବିନାଶନ୍ତି। ଖଟ୍ୱାଙ୍ଗୁ ଦୀର୍ଘବାହୁ ନାମ, ସୁତ ହୋଇଲା ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳ ଗୁଣେ ସୁବିଖ୍ୟାତ। ଅଜ ତାହାର ବୀର୍ଯ୍ୟ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ହରି, ଜନ୍ମିଲେ ନର ଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟ, ଜନ୍ମିଲେ ଦଶରଥ ବୀର୍ଯ୍ୟ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ। ଗୁରୁ ବଚନେ ରାଜ୍ୟ ଛାଡ଼ି, ପଦ୍ମଚରଣେ ଭୂମି ମାଡ଼ି। ଲକ୍ଷ୍ମଣ ସୀତାର ସମେତେ, ଯେ ଦୁଃଖେ ବଞ୍ଚିଲେ ବନସ୍ତେ। ସୁଗ୍ରୀବ ତୁଲେ ମିତ୍ର କରି, ବିରୂପ କଲେ ସେ ଅସୁରୀ। ପ୍ରିୟା ବିଯୋଗେ କୋପ ହୋଇ, ସମୁଦ୍ରେ ସେତୁ ସେ ବନ୍ଧାଇ। ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ। ମାରୀଚ ଆଦି ନିଶାଚରେ, ରାତ୍ରେ ମିଳିଲେ ଯଜ୍ଞଠାରେ। ଲକ୍ଷ୍ମଣ ତୁଲେ ତା ସଂହାରି, ମୁନିଙ୍କ ଯଜ୍ଞ ରକ୍ଷା କରି। ସେ ପୁଣି ସୀତା ସ୍ୱୟଂବରେ, ମିଳିଲେ ବିଦେହ ନଗରେ। ଭାଙ୍ଗିଲେ ଈଶ୍ୱର କୋଦଣ୍ଡ, ବାଳ ଗଜ କି ଇକ୍ଷୁଦଣ୍ଡ। ଅଶେଷ ରାଜାଗଣ ଜିଣି, ସୀତାଙ୍କୁ ସ୍ୱୟଂବର ଆଣି। ଅଯୋଧ୍ୟା ନଗରେ ଆସନ୍ତେ, ପରଶୁରାମ ବନ ପଥେ। ବୋଲଇ ଶ୍ରୀରାମଙ୍କୁ ଚାହିଁ, ଧନୁ ଭାଙ୍ଗିଲୁ ବଳେ ତୁହି। ମୋ ଧନୁ ବେନି କରେ ବହ, ନୋହିଲେ ସୀତା ମତେ ଦିଅ। ଏମନ୍ତ ତାର ବାକ୍ୟ ଘୋରେ, ତା ଧନୁ ଧରି ବାମ କରେ। ତକ୍ଷଣେ ଭୃଗୁର ବଂଶେ ବୋଲେ, ଜଙ୍ଘେ ବସାଇ ଗୁଣ ଦେଲେ। ରାମର ଦେଖି ଘୋର କର୍ମ, ପାଦେ ନମିଲେ ପରଶୁରାମ। ସୀତାଙ୍କୁ ଆଣି ନିଜ ପୁରେ, ପ୍ରବେଶ ହୋଇଲେ ସତ୍ୱରେ। ପିତା ଯେ ପତ୍ନୀ ବଶ ହୋଇ, ଯାହା ବୋଇଲା ବଇ କୈକେୟୀ। ମୋ ପୁତ୍ର ରାଜ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ସେ ପୁଣି ପିତାର ବଚନେ, ତକ୍ଷଣେ ଚଳିଲେ ବିପିନେ। ବନେ ବୁଲନ୍ତେ ବେନି ଭାଇ, ଜନକ ସୁତା ସଙ୍ଗେ ନେଇ। ରାବଣ ଭଗ୍ନୀ ସୂପଣଖା, ମାୟାର ବଳେ ଦେଲା ଦେଖା। ଲକ୍ଷ୍ମଣ ରଘୁନାଥ ବୋଲେ, ତା ନାସା ଶ୍ରବଣ ଛେଦିଲେ। ତା ଛଳେ ରାତ୍ରି ଚରଗଣ, ଉଭାରି କଲେ ଘୋର ରଣ। ଖର ଦୂଷଣ ଯେ ତ୍ରିଶିର, ଯୁଦ୍ଧେ ମିଳିଲେ ମହାବୀର। ସୂର୍ପଣଖାର ବନ୍ଧୁଗଣେ, ଯେତେ ମିଳିଲେ ଘୋର ରଣେ। ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ, ଅଶେଷ ଜନ ଉପକାରେ। 14 ସହସ୍ର ଯେ ବଳ, ମାରିଲେ ଦଶରଥ ବାଳ। ବରଷା ଋତୁ ଆଗମନେ, ପଶିଲେ ରାମ ଘୋର ବନେ। ତେନ୍ତୁଳି ବୃକ୍ଷ ତଳେ ରହି, ପଲ୍ଲବେ କୁଟୀର ଭିଆଇ। ସୀତାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା। ଚିତ୍ତ ପୀଡ଼ିତ କାମ ସରେ, ରାକ୍ଷସ ପଶେ ଅନ୍ତଃପୁରେ। ମାରୀଚ ରାବଣ ଆଦେଶେ, ମିଳିଲା ରଘୁନାଥ ପାଶେ। ଅଦ୍ଭୁତ ବିଧାତାର ଯୋଗ, ବନେ ମିଳିଲା ମାୟା ମୃଗ। ବନେ ସୁବର୍ଣ୍ଣ ମୃଗ ଦେଖି, ରାମଙ୍କୁ ବୋଲେ ଚକ୍ରମୁଖୀ। ଭୋ ନାଥ ମୋର କ୍ରୀଡ଼ା ଅର୍ଥେ, ସୁବର୍ଣ୍ଣ ମୃଗ ଦିଅ ମତେ। ସେ ରାମ ନାରୀ ବଶ ଅର୍ଥେ, ଧନୁ ନାରାଚ ଧରି ହସ୍ତେ। ଧାଇଁଲେ ମୃଗବଧ ଅର୍ଥେ, ସେ ପଶେ ଗହନ ବନସ୍ତେ। ତାହାକୁ ମାରିବାର କାଳେ, ଶବଦ କଲା ସେ ବିକଳେ। ରଖ ହେ ଲକ୍ଷ୍ମୀ ଲକ୍ଷ୍ମଣ ଶୁଭିଲା ରାଜ ଜାନକୀ ଲକ୍ଷ୍ମଣେ କହିଲା। ଲକ୍ଷ୍ମଣ ଯାଅ ବେଗ ହୋଇ, ସ୍ୱାମୀଙ୍କି ବିପତ୍ତି ପଡ଼ଇ। ତକ୍ଷଣେ ଧନୁ ଧରି ହସ୍ତେ, ମିଳିଲେ ରାମର ଅଗ୍ରତେ। ରାବଣ ମିଳି ବୃକ୍ଷ ତଳେ, ସୀତାଙ୍କୁ ନେଲା ଅନ୍ତରାଳେ। ସୀତା ବିଚ୍ଛେଦେ ଦୁଃଖ ମନେ, ମିଳିଲେ ଋଷି ଋଷ୍ୟମୁକ ବନେ। ସୁଗ୍ରୀବ ତୁଲେ ମିତ୍ର କରି, ସେ ବନେ ବାଳିକି ସଂହାରି।
ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟେ ମିଳିଲେ। ପ୍ରିୟା ବିଚ୍ଛେଦେ ଦୁଃଖ ମନ ଜାଣିଲା ବରୁଣ ରାଜନ। ସ୍ୱଭାବେ ଦୁର୍ଗମ ଗଭୀର ଭ୍ରମନ୍ତି ମକର କୁମ୍ଭୀର। ତକ୍ଷଣେ ନିଜ ରୂପ ଧରି ରାମର ପାଦେ ନମସ୍କରି। ଅନେକ ସ୍ତୁତି ବାକ୍ୟ କଲା, ସେତୁ ବନ୍ଧନେ ମାର୍ଗ ଦେଲା। ବୋଲଇ ଭାବ ଭକ୍ତି ବହି, ରାବଣ ବଧ କରି ତୁହି। ସକଳ ଅସୁର ସଂହାରି ବେଗେ ତୁ ଲବ ନିଜ ନାରୀ। ତୋ ଯଶ ରହୁ ଦଶ ଦିଶେ, ମୁନିଏ ଗାଇବେ ହରଷେ। ସୁଗ୍ରୀବ ନୀଳ ହନୁମନ୍ତ ଅଙ୍ଗଦ ଘେନି କପିଯୂଥ। ଚଳନ୍ତି ଋକ୍ଷବଳ ସଙ୍ଗେ ଲଙ୍କା ଗମନ କରି ବେଗେ। ନିକୁମ୍ଭ କୁମ୍ଭ ଇନ୍ଦ୍ରଜିତ ଧୂମ୍ରାକ୍ଷ ଆଦି ଯେତେ ଯୂଥ। ଏ ଆଦି ଯେତେ ଘୋର ସୈନ୍ୟ ସଙ୍ଗତେ ଘେନି କୁମ୍ଭକର୍ଣ୍ଣ। ଶୂଳ ଖଡ଼ଗ ପ୍ରାସ ରୁଷ୍ଟି ଭୂଷଣ୍ଡି ତୀକ୍ଷ୍ଣ ଶର ବୃଷ୍ଟି। କରନ୍ତି ରାକ୍ଷସ ସମୂହେ ସମୂଳେ ହନ୍ତି ଯେତେ ଯେଣେ କ୍ଷଣେ। ସୁଗ୍ରୀବ ଲକ୍ଷ୍ମଣ ସମେତ ଗନ୍ଧମାଦନ ହନୁମନ୍ତ। ଏ ଆଦି ରକ୍ଷବଳ ତୁଲେ ରାକ୍ଷସ ସଂହାରିଲେ ଭଲେ। ସଙ୍ଗତେ ଘେନି କପି ବଳ ଲଙ୍କାରେ ସଂଯୋଜି ଅନଳ। ରାକ୍ଷସ ସଙ୍ଗେ ଯୁଦ୍ଧ କରି ଅନେକ ବଳ ତା ସଂହାରି। ସୀତାହରଣ ଦୋଷ ଫଳେ ସଂଗ୍ରାମେ ସର୍ବେ ନାଶ ଗଲେ। ଦେଖିଣ ବୀରଙ୍କ ମରଣ ରଥ ଆରୋହିଲା ରାବଣ। ମାତଳି ଘେନି ଦିବ୍ୟ ଯାନ ମିଳିଲା ରାମ ସନ୍ନିଧାନ। ରାମ ରାବଣ ମୁଖ ଚାହିଁ କହନ୍ତି କୋପବର ହୋଇ। ମୋ ନାରୀ ହରିଲୁ ଯେ ତୁହି ତପ ପ୍ରସାଦେ ଗର୍ବ ବହି। ଆଜ ସରିଲା ତପ ଫଳ ହେଳେ ଗଞ୍ଜିବି ତୋର ବଳ। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ। ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର। ରଥୁ ପଡ଼ିଲା ଭୂମି ତଳେ ଦଶ ବଦନୁ ଶୋଣି ଶୋଣି ଗଳେ। ଭୂମି କମ୍ପିଲା ଥରହର ଶବଦ ଶୁଭେ ହାହାକାର। ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତଃପୁର ଜନେ। ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉବାରିଲେ। ରୋଦନ କରି ବିକଳେ ଶବଦେ ଭୁବନ ଉଛୁଳେ। ମିଳିଲେ ରଣଭୂମି ମଧ୍ୟ ସ୍ୱାମୀ ମରଣ ଶୋକନାଦେ। ହୃଦୟ ବେନି କରତାଡ଼ି ହା ନାଥ ବୋଲି ପାଦେ ପଡ଼ି। ରାକ୍ଷସ ନାରୀଙ୍କ ରୋଦନ ପୂରିଲା ଧରଣୀ ଗଗନ। କାନ୍ଦନ୍ତି ସ୍ୱାମୀ କୋଳେ ଧରି ନାରୀଙ୍କ ତୁଲେ ମନ୍ଦୋଦରୀ। ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର। ଭୋ ନାଥ ତୋହର ମରଣେ ପଶିବୁ କାହାର ଶରଣେ। ଲୋକ ରାବଣ ତୁ ରାବଣ ଅନାଥ କଲୁ ନାରୀଗଣ। ତୋର ମରଣେ ଲଙ୍କାପୁରେ ଏବେ ହୋଇଲା ହତ ଶିରେ। ତୁ ନାଥ କାମେ ବଳ ହୋଇ ଛଳେ ହରିଲୁ ବୈଦେହୀ। ସେ ଦୋଷ ତୋତେ ନାଶ କଲା ମରଣ ଦଶା ବି ଆଇଲା। ଅନାଥ କଲୁ ସର୍ବନାରୀ ଆମ୍ଭ ସଙ୍ଗତେ ଲଙ୍କାପୁରୀ। ଦେବକୁ କଲୁ ଗୃଧ୍ର ଗ୍ରାସ ନରକେ ହୋଇବୁ ପ୍ରବେଶ। ଏମନ୍ତ କହି ନାରୀ ଗଣେ ପ୍ରାଣ ଛାଡ଼ିଲେ ହୁତାସନେ। ରହିଲା ମନ୍ଦୋଦରୀ ଶେଷ। ଏବେ ହୋ ଶୁଣ କୁରୁ ଶିଷ୍ୟ। ରାବଣ ଭାଇ ବିଭୀଷଣ ଥିଲା ସେ ରାମର ଶରଣ। ତାହାକୁ ଦେଲେ ମନ୍ଦୋଦରୀ ଲଙ୍କାରେ ଅଧିକାରୀ କରି। ବୋଇଲେ ପ୍ରଭୁ ରଘୁବୀର ତୁ ଏବେ ପ୍ରେତ କାର୍ଯ୍ୟ କର। ଏମନ୍ତ ଆଜ୍ଞା ରାମ ଦେଲେ ଅଶୋକ ବିପିନେ ପଶିଲେ। ସୀତା ଦେଖିଲେ ବେନି ଡୋଳେ ଅଧୋବଦନେ ବୃକ୍ଷ ତଳେ। ରାମ ବିଚ୍ଛେଦ ବ୍ୟାଧି ଜ୍ୱର ଶୁଖିଛି ସୁରଙ୍ଗ ଅଧର। ଲୋଚନେ ଅଶ୍ରୁ ଜଳ ପୂରି ତା ସୀତା ବୋଲି କୋଳେ ଧରି। ଜାନକୀ ପ୍ରଭୁ ମୁଖ ଚାହିଁ ବେଗେ ଉଠିଲେ ଜ୍ଞାନ ପାଇ। ଆଦିତ୍ୟ ଦେଖି ପଦ୍ମ ଯେନେ ଅନାଇ ଉନ୍ମୀଳ ଲୋଚନେ। ଶ୍ରୀରାମ ହସ୍ତେ ହସ୍ତ ଦେଇ କାଞ୍ଚନ ବିମାନ ଆରୋହୀ। ଲକ୍ଷ୍ମଣ ହନୁମନ୍ତ ତୁଲେ ରାମ ବିମାନେ ବିଜେ କଲେ। ବିଭୀଷଣକୁ ଦାଶରଥି ଲଙ୍କାରେ କରି ଅଧିପତି।
ବୋଇଲେ ହୁଅ ତୁ ଅମର, ଏ ଲଙ୍କା କଳ୍ପେ ଭୋଗ କର। ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ। ପିତା ନିର୍ଦ୍ଦେଶ ବନବାସ ସରିଲା 14 ବରଷ। ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗ କୁସୁମ ବରଷଇ। ଗଗନେ ଦେବେ ପନ୍ତି ପନ୍ତି ରାମ ବିଜୟ ଉଚ୍ଚାରନ୍ତି। ରାମ ବିଚ୍ଛେଦେ ଦୁଃଖ ମନେ ଭରତ ଥିଲା ତପୋବନେ। ତାର ଚରିତ ଶୁଣି କନେ ଯେବା କହିଲେ ମୁନି ଜନେ। କଠୋର ତପ ବନେ କରି ସେ ବ୍ରହ୍ମଚାରୀ ରୂପ ଧରି। ଯାବତ ଭକ୍ଷେ ଗୋରୁ ମୂତ୍ରେ କଲ୍ମଷ ବିନ୍ଧି କଟି ସୂତ୍ରେ। ଲିଙ୍ଗ ପିଙ୍ଗଳ ଜରା ଶିରେ ବହେ ରାତ୍ରେ ସ୍ତଣ୍ଡିଳେ ବୀର ଶୋଏ। ରାମ ପାଦୁକା ଅଗ୍ରେ ଅଗ୍ରେ ସ୍ଥାପି ନିଶ୍ଚଳ ଧ୍ୟାନେ ଚିତ୍ତ ରୋପି। ସେ ରାମ ମୁନିଗଣ ତୁଲେ ଭରତ ଆଶ୍ରମେ ମିଳିଲେ। ତାହାର ହସ୍ତ ରାମ ଧରି ଆଶ୍ୱାସ ବାକ୍ୟ କୋଳ କରି। ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଚଳିଲେ ଭରତ। ରାମ ପାଦୁକା ମୁଣ୍ଡେ ବହେ ତପସ୍ୱୀ ରୂପେ ଜନ ମୋହେ। ମିଳିଲେ ଅଯୋଧ୍ୟା ନିକଟେ ସରଯୂ ନଦୀ ପୂର୍ବ ତଟେ। ରାମର ଆଗମନ ପଥେ ମିଳିଲେ ପାତ୍ର ପୁରୋହିତେ। ବେଦ ଶବଦେ ବିପ୍ରଜନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ। ଦିବ୍ୟ ବିମାନ ଶ୍ରେଣୀ ସାଥେ ବୀର ଧାମନ୍ତି ବେଗେ ପଥେ। ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଉତ୍ତମ ବାଜି ଗଜ ଯାନେ। ଗଣିକା ଯୂଥ ଅଗ୍ରେ ଶୋହେ ମାର୍ଗେ ଚଳନ୍ତେ ଜନ ମୋହେ। ବିବିଧ ଉପାୟନ ହସ୍ତେ ଜୟ ଶବଦ କରି ପଥେ। ଘେନି ଉତ୍ତମ ଦୀପାବଳି ନାରୀଏ ଦିଅନ୍ତି ହୁଳହୁଳି। ବିପ୍ରଙ୍କୁ ଦେଖି ରଘୁନାଥ ଶିରେ ନିବେଶି ବେନି ହସ୍ତ। ତାହାକୁ ନମସ୍କାର କଲେ ସୀତା ଲକ୍ଷ୍ମଣ ଘେନି ତୁଲେ। ଅଯୋଧ୍ୟାପୁର ଜନ ଯେତେ ରାମ ଆଗମ ଦେଖି ପଥେ। ରାମ ଲକ୍ଷ୍ମଣ ମୁଖ ଚାହିଁ ରଙ୍ଗେ ନାଚନ୍ତି ଗୀତ ଗାଇ। ରାମ ପାଦୁକା ଘେନି ଶିରେ ଭରତ ଚଳଇ ସଧୀରେ। ଉତ୍ତମ ବ୍ୟଞ୍ଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ। ଅଞ୍ଜନା ସୁତ ବୀରମଣି ଚଳନ୍ତି ଶ୍ଵେତ ଛତ୍ର ଘେନି। ଶତ୍ରୁଘ୍ନ କରେ ଧନୁ ଶର ରଥେ ଦେଖନ୍ତି ସୁର ନର। ଜାନକୀ କରେ କମଣ୍ଡଳ ପୂରିତ ନାନା ତୀର୍ଥ ଜଳ। ଅଙ୍ଗଦ ହସ୍ତେ ଖଡ଼ଗ ବହି ସୁବର୍ଣ୍ଣ ଶତଚକ୍ର ଶତଚନ୍ଦ୍ର ଯହିଁ। ସ୍ତୁବନ୍ତି ବନ୍ଦୀ ନାରୀ ଯୂଥ ମଧ୍ୟ ବିଜୟ ରଘୁନାଥ। ନକ୍ଷତ୍ର ମଧ୍ୟ ଯେନେ ଶଶୀ ତ୍ରିଦଶେ କୁସୁମ ବରଷି। ସଙ୍ଗତେ ଘେନି ତିନି ଭାଇ ମିଳିଲେ ଅନ୍ତଃପୁରେ ଯାଇ। ନମିଲେ ଗୁରୁ ପତ୍ନୀ ପାଦେ କୌଶଲ୍ୟା ଚରଣେ ଆନନ୍ଦେ। ରାମଙ୍କୁ ଦେଖି ମାତୃଗଣ ଆନନ୍ଦେ କରନ୍ତି କଲ୍ୟାଣ। ପ୍ରାଣକୁ ପାଇ ତନୁ ଯେନେ ଉଠଇ ହରଷ ବଦନେ। ଆନନ୍ଦେ ଅଶ୍ରୁ ଜଳ ନେତ୍ରେ ସିଞ୍ଚନ୍ତି ଶ୍ରୀରାମର ଗାତ୍ରେ। ରାମର ଶିରେ ଜଟା ଦେଖି ସର୍ବେ ହୋଇଲେ ମନେ ଦୁଃଖୀ। ତକ୍ଷଣେ ମିଳିଲେ ବ୍ରାହ୍ମଣେ ବଶିଷ୍ଠ ଆଦି ଗୁରୁଜନେ। ମୁଣ୍ଡନ କଲେ ଜଟା ଭାର ଘେନାଇ ନାନା ଉପହାର। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳେ ରାମଙ୍କୁ ଅଭିଷେକ କଲେ। ଉତ୍ତମ ବସ୍ତ୍ର ଅଳଙ୍କାରେ ରତ୍ନ ମୁକୁଟ ବାନ୍ଧି ଶିରେ। ଜାନକୀ ତୁଲେ ଅଭିଷେକ କଲେ ସକଳ ପ୍ରଜା ଲୋକ। ରାମଙ୍କୁ ପାଇ ପ୍ରଜା ଜନେ ସକଳ ହରଷିତ ମନେ। ପିତାକୁ ପାଇ ପୁତ୍ର ଯେନେ ଆନନ୍ଦେ ହରଷ ବଦନେ। ତ୍ରେତୟା ବର୍ତ୍ତମାନ କାଳେ ଯେସନେ ସତ୍ୟଯୁଗ ମିଳେ। ରାମ ହୋଇଲେ ରାଜ୍ୟ ରାଜା ସତ୍ୟଯୁଗର ପ୍ରାୟ ପ୍ରଜା କରନ୍ତି ସ୍ୱଧର୍ମ ଆଚାର। ଏବେ ହୋ ଶୁଣ କୁରୁବୀର। ବନ ପର୍ବତ ନଦୀ ନଦ ଦୀପ ବରଷ ସିନ୍ଧୁ ଭେଦ। ପ୍ରଜାଙ୍କୁ କାମଧେନୁ ପ୍ରାୟ ଭୂମି ହୋଇଲା ରସଦାୟ। ନାଶିଲେ ଆଧି ବ୍ୟାଧି ବ୍ୟଥା ବୃଦ୍ଧେ ହୋଇଲେ ସମରଥା। ସେ ରାମ ଏକ ପତ୍ନୀ ବ୍ରତ ଆଚରେ ରାଜ ଋଷି ମତ। ଆଚରେ ଗୃହ ମେଧି ଧର୍ମ ଶୁଭେ ସକଳ କ୍ରିୟା କର୍ମ। ଜାନକୀ ରାମର ଚରଣେ ସ୍ୱଭାବେ ଖଟେ ଅନୁକ୍ଷଣେ। କହଇ ବିପ୍ର ଜଗନ୍ନାଥ ଆଦିତ୍ୟ ବଂଶାନୁଚରିତ। ପବିତ୍ର କଲେ ନିଜ ଅଂଶେ ଜନମି ହରି ଯେଉଁ ବଂଶେ। ସୁଜନେ ଶୁଣ ଅବିରତେ ହରି ଚରିତ ଭାଗବତେ। ତରିବ ଏ ଭବ ଜଳଧି ଶ୍ରବଣେ ଶୁଣ ନିରବଧି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତଂ ନାମ ଦଶମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।